ବ୍ୟବସାୟଟିଏ ଷ୍ଟାର୍ଟ କଲେ ସମସ୍ତେ ଭାବନ୍ତି ବ୍ୟବସାୟକୁ କିପରି ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚାଇବି। ଆଉ ସେପରି ଓଡ଼ିଶାର ଲୋକମାନେ ସବୁବେଳେ ଚାହାନ୍ତି କିପରି ଅନ୍ୟ ଦେଶର ସାମଗ୍ରୀକୁ ଟିକେ ବ୍ୟବହାର କରିବେ। ଆଉ ଏହିପରି ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ। ହଁ, ନବମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଆଉ ଏଇ ବାଣିଜ୍ୟ ମେଳାରେ କ'ଣ ହେବ, ଏହା ଭିତରେ କ'ଣ ରହିଛି, ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ପାୟଲ ଆଚାର୍ଯ୍ୟ ଗୁପ୍ତା ମ୍ୟାଡାମ। ଓଡ଼ିଶା ଭାସ୍କର ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଏଇ ଯୋଉ ଇଭେଣ୍ଟଟି ଆପଣ ଆରମ୍ଭ କରୁଛନ୍ତି ଯେ ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା, ଏହା କ'ଣ ଆଉ ନବମରେ ପହଞ୍ଚିଲାଣି, ମାନେ 9 ବର୍ଷ କ'ଣ ସବୁ ହେଇଛି ଟିକେ?
ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯେମିତିକି ମୁଁ ଯେତେବେଳେ ବି କିଛି କୁହେ ଆମର ଇଭେଣ୍ଟ ବିଷୟରେ, ମୁଁ ଭୁବନେଶ୍ୱରର ଜନତାକୁ ସବୁବେଳେ thank you କହିବାକୁ ଷ୍ଟାର୍ଟ କରେ, କାହିଁକିନା ସେ ଆମକୁ 9 ବର୍ଷ ହେଲାଣି ଏତେ ସପୋର୍ଟ ଦେଇଛନ୍ତି କି ଆମେମାନେ ଏଇଟା ନାଇନ୍ଥ ଟାଇମ୍ କରିବାକୁ ଭାବୁଛୁ। ସବୁ ବର୍ଷ ଆମର ଚେଷ୍ଟା ରୁହେ କିଛି ନୂଆ ଆଣିବା ପାଇଁକା ଭୁବନେଶ୍ୱରକୁ। ଆମର ଭୁବନେଶ୍ୱର ଲୋକ ବହୁତ ସୌକିନ ଆଉ ଆମେ ଯେତିକି ରିଭ୍ୟୁ ନଉ, ଆମର ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ନ୍ୟାସନାଲ ଟ୍ରେଡ୍ ଫେୟାର ରହୁଛି, ଏଥିରେ ଆପଣଙ୍କର ବହୁତ ସାରା ନ୍ୟାସନାଲ ପ୍ରଡକ୍ଟସ୍ ବି ଆସୁଛି ଆପଣଙ୍କ ଡିଫରେଣ୍ଟ ଷ୍ଟେଟ୍ରୁ। ତା ସହିତ ଆମର ନଅଟା କଣ୍ଟ୍ରିଜରୁ, ଆରାଉଣ୍ଡ ନାଇନ୍ କଣ୍ଟ୍ରିଜ ଆମେ ଜିନିଷ ଆଣିବାକୁ ଚେଷ୍ଟା କରିଛୁ।
କୋଉ କୋଉ ଜିନିଷ ସବୁ ଆସିବ?
ଆପଣଙ୍କର ମାର୍ବଲ ରହିବ, ଆପଣଙ୍କର ଆଫଗାନୀ ଡ୍ରାଏ ଫ୍ରୁଟ୍ସ ରୁହେ, ଯୋଉଟାର ଡିମାଣ୍ଡ ବହୁତ ମାନେ ଭୁବନେଶ୍ୱରରେ ଆଜିକାଲି ଲୋକମାନେ ହେଲ୍ଦି ଖାଇବାକୁ ବହୁତ ପ୍ରିଫର କରନ୍ତି। ତାପରେ ଆପଣଙ୍କର ଟର୍କି ଲାଇଟ୍ସ ରୁହେ, ଆପଣଙ୍କର ବାଂଲାଦେଶୀର ଜାମଦାନୀ ଶାଢ଼ୀଜ ବଗେରା ରୁହେ, ଶ୍ରୀଲଙ୍କନ ଆପଣଙ୍କର କ୍ରାଫ୍ଟସ୍ ରୁହେ, ତ ଏମିତି ଆମର ମଲେସିଆନ କ୍ରାଫ୍ଟସ୍ ରୁହେ। ତ ଏମିତି ଆମର ବହୁତ ବିଭିନ୍ନ ଜାଗାରୁ ଆମେ ଆଣିବାକୁ ଚେଷ୍ଟା କରୁ ସେମାନଙ୍କୁ।
ମ୍ୟାଡାମ, କେତେ କ'ଣ ଷ୍ଟଲ୍ ଆସୁଛି? ନଅଟି କଣ୍ଟ୍ରିରୁ କେତୋଟି ଷ୍ଟଲ୍ ଆସିବ? ଓଡ଼ିଶାର ଯୋଉ ରହିଛି ଅନେକ ବ୍ୟବସାୟିକ ଜିନିଷ, ସେମାନେ ମଧ୍ୟ ଚାହାନ୍ତି କିପରି ଆମେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇବୁ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ କି ଏଠି?
ନିଶ୍ଚିନ୍ତ ରୂପରେ। ଦେଖନ୍ତୁ, ଆମେ ସବୁବେଳେ ଚେଷ୍ଟା କରୁ, ଖାଲି ଇଏ ନୁହେଁ କି ଆମେ ବାହାରୁ ପ୍ରଡକ୍ଟସ୍ ନେଇକି ଆସୁ, ଆମର ଏଇଠିକାର ବି ଲୋକାଲାଇଟ୍ସ ମାନେ ନିଜକୁ ବହୁତ ଫ୍ଲରିଶ କରନ୍ତି ଆମ ସାଙ୍ଗରେ ପାର୍ଟିସିପେସନ କରିକି। ଆଉ ଗୋଟେ ଜିନିଷ, ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ବହୁତ ଏମ୍ଫାସିସ୍ ଦଉ। ଯେହେତୁ ମୁଁ ଗୋଟେ ନାରୀ ଆଉ ମୁଁ କାମ କରୁଛି, ମୁଁ ଚାହେଁ କି ମୋ ପରିକା ବହୁତ ସାରା ଏମିତି ନାରୀ ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ୍। ଆପଣ ଗୋଟେ ଦେଖନ୍ତୁ, ଗୋଟେ ଭଲ ରେଷ୍ଟୁରାଣ୍ଟ ଜଣେ କରୁଛି, ନିଜର କ୍ଲାଉଡ୍ କିଚେନ୍ କରୁଛି, ସେ ଚାହିଁକି ଏଠି ସେମିତି ବି ଲୋକ ଅଛନ୍ତି ଯେଉଁମାନେ ଷ୍ଟଲ୍ସ ନେଉଛନ୍ତି, ତାପରେ ସେମାନେ ଫ୍ଲରିଶ କରୁଛନ୍ତି, ତାଙ୍କର ନାଁ ହେଉଛି। ତ ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ବି ଏମ୍ଫାସିସ୍ କରୁଛୁ। ଆମେ ଲୋକାଲ ଯେତେ ଭେଣ୍ଡର୍ସ ଅଛନ୍ତି ସେମାନଙ୍କୁ ବି ତାଙ୍କ ସପୋର୍ଟରେ ବି ଆମେ କରୁଛୁ। ତ ଆମେ ସମସ୍ତଙ୍କୁ ନେଇକି ଗୋଟେ ଚାହୁଁଛୁ, ଏଇଟା ଗୋଟେ B2B and B2C event ହେବାକୁ ଯାଉଛି।
ମ୍ୟାଡାମ, ଯୋଉମାନେ ଆସିବେ ଷ୍ଟଲ୍ ପକେଇବା ପାଇଁ ବା ଷ୍ଟଲ୍ ନିଜର ବ୍ୟବସାୟକୁ ପ୍ରସ୍ତାର କରିବା ପାଇଁ, ସେମାନେ କେମିତି ଆସିବେ ଆଉ କ'ଣ କ୍ରାଇଟେରିଆ ରହୁଛି ତାର?
ଦେଖନ୍ତୁ, ସେମାନେ ଆପଣଙ୍କର ଯେଉଁମାନେ ଫରେନରୁ ଆସୁଛନ୍ତି, ତାଙ୍କର ତ ଭିସା ବଗେରା ସେମାନେ ତାଙ୍କର କ୍ଲିୟର ହୁଏ, ଆମର ବହୁତ ସାରା ଜିନିଷ ଅଛି। ଆଉ ବାକି ଆମେ ଏଇ କ୍ଲାଏଣ୍ଟସକୁ ଏଭ୍ରି ଇୟର ଆଣିବାକୁ ଚେଷ୍ଟା କରୁ। ଯେମିତି ଲାଷ୍ଟ ଇୟର ଆମର ମେ ମାସରେ ହେଇଥିଲା, ଯୋଉଟାକି ବହୁତ ହି ସକ୍ସେସଫୁଲ ହେଇଥିଲା, ଗୋଟେ ଗ୍ରାଣ୍ଡ ଇଭେଣ୍ଟ ଥିଲା। ସେମିତି ହିଁ ଆମେ ଏଇ ବର୍ଷ ବି ଆଉଥରେ କରୁଛୁ। ସେଟା ବି ଗୋଟେ ବହୁତ ବଡ଼ ଗ୍ରାଣ୍ଡ ଅଛି, ଯୋଉଥିରେ କି ଆମେ ନ୍ୟାସନାଲ ଆମର ଯୋଉ ଟିମ୍ ଅଛି, ସେ ଯାଇକି ନ୍ୟାସନାଲ ଡିଫରେଣ୍ଟ କନଜ୍ୟୁମର ପ୍ରଡକ୍ଟସ୍ ହେଲା, ଆପଣଙ୍କ ହ୍ୟାଣ୍ଡଲୁମ୍ ହେଲା, ହ୍ୟାଣ୍ଡିକ୍ରାଫ୍ଟ ହେଲା, ଆଉ ଅଦର ଡିଫରେଣ୍ଟ ପ୍ରଡକ୍ଟସ୍ ହେଲା, ସେମାନଙ୍କୁ ଯାଇ କଣ୍ଟାକ୍ଟ କରି ଆମେ ତାଙ୍କୁ ଏଠି ପ୍ରପୋଜାଲ ଦେଇକି ନେଇକି ଆସୁ।
ମ୍ୟାଡାମ, ଏଇ ଯୋଉ ଟ୍ରେଡ୍ ଫେୟାରଟା ଯଦି ଓଡ଼ିଶାରେ ବା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି, ଆପଣ ଏତେ ଦିନ ହେଲା କଲେଣି, କାହାର ଲାଭ ଅଧିକା ହେଉଛି ଆଉ ଓଡ଼ିଶାର ବ୍ୟବସାୟୀ ମାନେ କ'ଣ ପାଇପାରୁଛନ୍ତି?
ଲାଭ ମୁଁ କହିବି, ଲାଭ ତ ସମସ୍ତଙ୍କର ରହୁଛି। ଦେଖନ୍ତୁ, ବହୁତ ସାରା ଜିନିଷ ଏବେ ଯେମିତିକା ଆମେ କୁଆଡ଼େ ଯାଇପାରୁନେ, ମତେ ଗୋଟେ ଜାମଦାନୀ ଶାଢ଼ୀ କିଣିବାର ଅଛି, ୟା ତ ମୁଁ ଅନଲାଇନ ଯିବି, ଦେଖିବି, ମେ ବି ମୋ ପାଖକୁ ଜିନିଷଟା ଆସିବ, ସେଟା ସେତିକି ପସନ୍ଦ ମତେ ନ ଆସିବ। ବଟ୍ ମୋ ସାମ୍ନାରେ ଯେତେବେଳେ ଗୋଟେ ଜିନିଷ ପାଞ୍ଚଟା ଷ୍ଟଲ୍ ବାଲା ଆସିଛନ୍ତି, ସେମାନେ ପ୍ରେଜେଣ୍ଟ କରିବେ, ମୁଁ ଦେଖୁଛି, ତ ଅବଭିୟସଲି ମୋ ପାଖରେ ବହୁତ ଭେରାଇଟିଜ ହେଇଯାଉଛି ମୁଁ ଜିନିଷ କିଣିବା ପାଇଁକା, ବୁଝିପାରିଲେ? ବହୁତ ସାରା ଜିନିଷ ଅଛି ଯୋଉଟା ଆମେ ଓଡ଼ିଶା ବାହାରକୁ ଗଲେ ହିଁ ଆଣିପାରୁଛେ, ବଟ୍ ଯେତେବେଳେ ଆମେ ସେଇଟାକୁ ଆମେ ଏଇଠି ପ୍ରେଜେଣ୍ଟ କରୁଛେ ଅଣ୍ଡର ୱାନ୍ ରୁଫ୍, ମାନେ ଆପଣ ଭାବନ୍ତୁ, 11 ଦିନ ପାଇଁକା ଗୋଟେ ଲାଇଭ୍ ମଲ୍ ଆପଣଙ୍କ ପାଖରେ ରହିବ, ଏସି ହ୍ୟାଣ୍ଡଲୁମ୍ସ ରହିବ, ଏସି ଷ୍ଟଲ୍ସ ରହିବ ଆପଣଙ୍କ ପାଖରେ, ବୁଝିଲେ? ତ ଆପଣଙ୍କୁ ବିନା ମାନେ ଲୋକଙ୍କୁ ଏତେ ଷ୍ଟ୍ରଗଲ କରିବାକୁ ପଡ଼ିବନି ଗରମ ପାଇଁକା। ଆରାମସେ ଆସିଲେ, ଏସିରେ ପୁରା ରାଉଣ୍ଡରେ ଆପଣ ରିଅଲ ଏଷ୍ଟେଟକୁ କଭର କଲେ। ରିଅଲ କାହିଁକିନା।
ବହୁତ ସାରା ରିଅଲ ଏଷ୍ଟେଟ୍ ପ୍ରୋଜେକ୍ଟସ୍ ବି ସେମାନେ ତାଙ୍କର ଶୋକେସ୍ କରନ୍ତି। ତ ଆମ ପାଖରେ ରିଅଲ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିଜ ଅଛି। ଆମ ପାଖରେ ଆପଣଙ୍କର ସବୁ ଇଣ୍ଡଷ୍ଟ୍ରିକୁ ଆମେ ଟଚ୍ କରିବାକୁ ଚେଷ୍ଟା କରୁଛୁ। ରିଅଲ ଏଷ୍ଟେଟ୍ ହେଲା, ଆପଣଙ୍କର ଅଟୋମୋବାଇଲ୍ସ ହେଲା, ଆପଣଙ୍କର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ହେଲା, କନଜ୍ୟୁମର ପ୍ରଡକ୍ଟସ୍ ହେଲା, ଆପ୍ଲାଏନ୍ସେସ୍ ହେଲା, ଆପଣଙ୍କର ଫୁଡ ଇଣ୍ଡଷ୍ଟ୍ରିଜର ଯେଉଁମାନେ ଅଛନ୍ତି ସେ ପାଇଁ ହେଲା, FMCG products ହେଲା। ତ ସବୁ ସେକ୍ଟରକୁ ଆମେ ଟଚ୍ କରିକି ଗୋଟେ ଜାଗାରେ ଆଣିକି ତାଙ୍କୁ ଅଣ୍ଡର AC roof, ଯେଉଁଥିରେ ଲୋକମାନେ ବିନା ହଇରାଣ ହେଇକି ଆସିଲେ, ପାର୍କ କଲେ, ବୁଲିଲେ, ତାପରେ ଭଲସେ ଖାଇଲେ ଆଣ୍ଡ ଇଭିନିଂରେ ଭଲ ରଙ୍ଗାରଙ୍ଗ ପ୍ରୋଗ୍ରାମ ସହିତ, cultural program, meaningful cultural program ସହିତ ସେମାନେ ଏଠି ଖୁସିରୁ ଗଲେ।
ମ୍ୟାଡ଼ାମ, କେବେଠୁ ଷ୍ଟାର୍ଟ ହେବ, କେଉଁଠି ହେବ?
ଆଜ୍ଞା, ଏଇଟା ଆପଣଙ୍କର ଆରମ୍ଭ ହେବ 21st June ଆଉ ରହିବ ଆପଣଙ୍କର 1 ଜୁଲାଇ ପର୍ଯ୍ୟନ୍ତ। 2:30 PMରୁ ଆମେ ଷ୍ଟାର୍ଟ ହେବ, 10 PM ପର୍ଯ୍ୟନ୍ତ ଜନତା ମଇଦାନରେ।
ମ୍ୟାଡ଼ାମ, ଆମେ ଯଦି ଦେଖିବା, ପୂର୍ବଥର ଜନତା ମଇଦାନରେ ଯେତେବେଳେ ହେଇଥିଲା, ଅନେକ ଓଡ଼ିଆ ଯୋଉମାନେ ଥିଲେ କି ଷ୍ଟାର୍ଟଅପ୍, ସେମାନେ ମଧ୍ୟ ନିଜର ପ୍ରତିଭା ଦେଖେଇ ପାରିଥିଲେ। ସେମିତି ଏଥର କେତେ ଷ୍ଟାର୍ଟଅପକୁ ସ୍ଥାନ ଦିଆଯିବ ଆଉ କିଛି ଯୋଗାଯୋଗ ହେଲାଣି ନୂଆ ଷ୍ଟାର୍ଟଅପଙ୍କ ସହିତ?
ନିଶ୍ଚିତ ରୂପରେ ବହୁତ ସାରା ଷ୍ଟାର୍ଟଅପ୍। ମୁଁ ଯେମିତି କହିଲି ନା, ବହୁତ ସାରା ଦେଖିବେ ଆମର ଏଥରକ ଫୁଡ ଇଏରେ ନା ବହୁତ ସାରା କ୍ଲାଉଡ କିଚେନ୍ସ ବାଲା ଆସିଛନ୍ତି, ଯୋଉମାନେ କି ତାଙ୍କ ପାଖରେ ଏତେ ଶୋକେସ୍ କରିବାକୁ ଇଏ ନାହିଁ, ବଟ୍ ସେମାନେ ଏଇଠି ଆସିଲା ପରେ ବହୁତ ସାରା ଲାଷ୍ଟ ଇୟର ବି ବହୁତ ମୋଟିଭେଟ୍ ହେଇଥିଲେ, ତାଙ୍କୁ ରେକଗ୍ନିସନ ମିଳିଥିଲା। ତ ଏମିତି ବହୁତ ସାରା ୟଙ୍ଗ ଅଣ୍ଟରପ୍ରିନର୍ସ ଅଛନ୍ତି ଯେଉଁମାନେ ଏଠି ଆସିକି ତାଙ୍କ ଷ୍ଟାର୍ଟଅପ୍କୁ ଶୋକେସ୍ କରୁଛନ୍ତି। ଖାଲି ଓଡ଼ିଶାର ନୁହେଁ ବା କି ନ୍ୟାସନାଲରୁ ବି ଯେଉଁମାନେ କିଛି ନୂଆ ପ୍ରଡକ୍ଟସ୍ ଆଣିଛନ୍ତି, ସେମାନେ ଏଇଠି ଆସିକି ଫାର୍ଷ୍ଟ ତାଙ୍କର ଶୋକେସ୍ କରୁଛନ୍ତି।
ଆଉ ଗୋଟେ କଥା ଆସୁଛି, ଭୁବନେଶ୍ୱରର ଜନତା ଆସିବେ, ବୁଲିକି ଯିବେ। ଅନେକ ସମୟରେ ଦ୍ୱନ୍ଦ୍ୱ ରୁହେ, ଭୁବନେଶ୍ୱରରେ ଅନେକ ପ୍ରୋଗ୍ରାମରେ ପାସ୍ ବ୍ୟବସ୍ଥା କିମ୍ବା ଟିକେଟ ବ୍ୟବସ୍ଥା ହେଇଥାଏ। ସେମିତି କିଛି ବ୍ୟବସ୍ଥା ଅଛି କି? ଆଉ ଯୋଉମାନେ ଆସିବେ ତାଙ୍କ ଲାଭ କଣ ମିଳିବ ଏଠୁ?
ଆଜ୍ଞା, ପାସେସ୍ ତ ଆମର ଅବଭିୟସଲି ରହିଛି, ବହୁତ ସାରା ପାସେସ୍ ଆମେ ଡିଷ୍ଟ୍ରିବ୍ୟୁଟ୍ ବି କରୁଛୁ। ଆଉ ତା ସହିତ ଆମର ଗୋଟେ ଜେନେରାଲ ଯେତିକି ଆମର କ୍ରାଉଡ୍ ଅଛି, ତାଙ୍କ ପାଇଁ ଗୋଟେ 30 ରୁପିଜ୍ ଆମର ରହିବ ଏଣ୍ଟ୍ରି ଫିସ୍। ତାର ବି କାରଣ ଅଛି, କାହିଁକି ନା ଯେହେତୁ ଏମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ବହୁତ କଷ୍ଟଲି ପ୍ରଡକ୍ଟସ୍ ରହୁଛି ଆମର, ଆମକୁ ୟାଙ୍କ ପ୍ରୋଟେକ୍ସନ ଦେଖିବାକୁ ପଡୁଛି। ଆଉ ଗୋଟେ ତା ସହିତ ଆମର ଲକି ଡ୍ର ବି ରୁହେ। ଆମେ ୟାଙ୍କର ଡେଟା ବି ରଖୁ କି କିଏ ଆସିଲେ କିଏ ନାହିଁ, କାହିଁକିନା ଆଜିକାଲି ପ୍ରୋଟେକ୍ସନ ଆଉ ସେଫ୍ଟି ବହୁତ ମ୍ୟାଟର କରେ। ତ 30 ରୁପିଜ୍ ଗୋଟେ ବହୁତ ବଡ଼ ଜିନିଷ ନୁହେଁ। ଆମେ ତା ଦେହରେ ତାଙ୍କର ଡେଟା ରଖୁ, କିଏ ଏଣ୍ଟ୍ରି କଲେ, କିଏ ନ କଲେ, ଆମେ ସବୁ ରହୁ। ଆମର ଏଇଟା CCTV under surveillance ବି ରୁହେ। ତ ଆମେ ସେଫ୍ଟିଟାକୁ ବହୁତ ଇମ୍ପୋର୍ଟାନ୍ସ ଦଉ। ସେଇଟା ରିଜନ୍ ଯୋଗୁଁ ଆମେ ଗୋଟେ ଜଷ୍ଟ 30 ରୁପିଜ୍ର ସ୍ମଲ୍ ଟୋକନ୍ ରଖିଛୁ। ଆଣ୍ଡ ଅବଭିୟସଲି ଆମର ଭୁବନେଶ୍ୱର ଜନତା ଯେଉଁମାନେ ଆସନ୍ତି, ସମସ୍ତେ ଜାଣିଛନ୍ତି, ଏଠି ଖାଲି ସେମାନେ କିଣିବାକୁ ଆସନ୍ତିନି, ଏମାନେ ଆସନ୍ତି, କିଣନ୍ତି, ଖାଆନ୍ତି, ପିଅନ୍ତି, ଏନ୍ଜୟ କରନ୍ତି, କଲଚରାଲ ପ୍ରୋଗ୍ରାମକୁ ଦେଖନ୍ତି। ସେଇଟା ତାଙ୍କୁ ବହୁତ ବହୁତ ସାରା ର୍ୟାମ୍ପ ଶୋଜ୍ ଆମର ଅଛି ଆଣ୍ଡ ସବୁ ବର୍ଗକୁ ଆମେ ଟଚ୍ କରିବାକୁ ଚେଷ୍ଟା କରିଛୁ। ଆମର ଯେତେ ବି ବର୍ଗ ଅଛି, ଆମର ସବୁ ଜେଣ୍ଡରକୁ ଆମେ ଟଚ୍ କରିଛୁ। ସମସ୍ତଙ୍କର ର୍ୟାମ୍ପ ଶୋଜ୍ ଅଛି, ଶୋକେସ୍ କରୁଛୁ ଆମେ। ଆଉ ଛୋଟ ପିଲାଙ୍କର ଗୋଟେ ମମ୍ ଆଣ୍ଡ କିଡ୍ର ର୍ୟାମ୍ପ ଶୋ ବି ହେଉଛି। ତ ଯୋଉ ନମ୍ବରଟା ଆମେ ଫ୍ଲାସ୍ କରୁଛୁ, ଆପଣ ଯଦି ଚାହିଁବେ ସେଥିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ମମ୍ ଆଣ୍ଡ କିଡ୍କୁ ଆପଣ ମଦରହୁଡକୁ ଫ୍ଲରିଶ କରିବା ପାଇଁ ୱାକ୍ ବି ଗୋଟେ କରିପାରିବେ। ତ ସବୁ କିଛିକୁ ଇନକ୍ଲୁଡ କରିକି ଆମେ ଗୋଟେ ଚେଷ୍ଟା କରୁଛୁ।
ଫୁଡ ମିଳିବ କି ମ୍ୟାଡାମ? ଅଥେଣ୍ଟିକେଟ ଖାଦ୍ୟ ସମସ୍ତେ ଚାହାନ୍ତି, ଓଡ଼ିଶାର କୁହାଯାଉ କିମ୍ବା ଅନ୍ୟ ଦେଶରୁ ଯୋଉମାନେ ଆସୁଛନ୍ତି, ତାଙ୍କର ଖାଦ୍ୟ ମଧ୍ୟ ଓଡ଼ିଶା ଲୋକ ଟିକେ ଚାଖିବା ପାଇଁ ଚାହାନ୍ତି।
ନିଶ୍ଚିତ ରୂପରେ ଆମ ପାଖରେ ସବୁ ଭେରାଇଟିଜର ଭଲ ଭଲ ଫୁଡ, ଆପଣଙ୍କର ଯେତେ ଜୋନ୍ ଅଛି ସବୁକୁ ଆମେ ଟଚ୍ କରିଛୁ। ତ ଆପଣଙ୍କୁ ଅଥେଣ୍ଟିକ୍ ଫୁଡ ବି ମିଳିବ, ଆପଣଙ୍କୁ ଓଡ଼ିଶା ବାହାରର ଫୁଡ ବି ମିଳିବ। ତ ଯେମିତି ମୁଁ କହିଲି ନା, ବହୁତ ସାରା ଆମେ ନ୍ୟୁ ଷ୍ଟାର୍ଟଅପ୍ ଲୋକଙ୍କୁ ବି ଦେଇଛୁ, ଯେଉଁମାନେ ଫୁଡ ଜୋନ୍ରେ ନେଇକି ତାଙ୍କର ଶୋକେସ୍ କରିପାରିବେ, କିଛି ଅର୍ନ କରିପାରିବେ, ତାଙ୍କ ପାଇଁକା ବି ରଖିଛୁ ବହୁତ।
କଣ କହିବେ ଦର୍ଶକମାନଙ୍କୁ?
ମୋର ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚିନ୍ତ ଆସିବେ, ଆସିକି ଆମକୁ ଆଉ ଉତ୍ସାହିତ କରିବେ। ଆସିବେ, ଖାଇବେ, ଏନ୍ଜୟ କରିବେ। ବହୁତ ସାରା ପ୍ରକାରର ଆଇଟମ୍ ଆସିଛି, କିଣିବେ। ଛୁଞ୍ଚିଠୁ ନେଇକି ଆପଣଙ୍କର ମାନେ ଯୋଉ କହନ୍ତି ତିଲଠୁ ତାଡ଼ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କର ଏଇଠି ମିଳିଯିବ। ତ ଆପଣ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ ଏମିତି ହିଁ ପ୍ରୋତ୍ସାହିତ କରନ୍ତୁ।
ରେଜିଷ୍ଟ୍ରେସନ କେମିତି କରିବେ ନା ଆପଣଙ୍କ ସହ ଯୋଗାଯୋଗ କେମିତି କରିବେ?
ରେଜିଷ୍ଟ୍ରେସନ ପାଇଁକା ଆମର ନମ୍ବରଟା ଆମେ ଏଇଠି ଫ୍ଲାସ୍ କରିଦେବୁ। ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି, ଅଲମୋଷ୍ଟ ଆମର ସବୁ ଷ୍ଟଲ୍ ବୁକ୍ ଅଛି, but still if anybody wants, ସେମାନେ ଏଇ ଯୋଉ ଗିଭେନ୍ ନମ୍ବର ଆପଣଙ୍କୁ ଆମେ ନମ୍ବରଟା ଦେବୁ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଷ୍ଟଲ୍ ବୁକ୍ କରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯୋଉମାନେ ଓଡ଼ିଶାର ଲୋକ ନିଜ ବ୍ୟବସାୟୀକୁ ପ୍ରସାର ପ୍ରସ୍ତାର କରିବା ପାଇଁ ଚାହୁଁଛନ୍ତି ଏବଂ ବିଦେଶରେ ନିଜର ବ୍ୟବସାୟ କିପରି ପ୍ରସାର ହେଇପାରିବ ତାକୁ ନେଇ ସୁଯୋଗ ଖୋଜୁଛନ୍ତି, ଏହା ଗୋଟେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆସନ୍ତା 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ଏଇ ସ୍କ୍ରିନରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରି ଆପଣ ନିଜ ନିଜର ଷ୍ଟଲ୍ ବୁକ୍ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହ ସରୋଜ ରଞ୍ଜନ।